ଖାଇବାରେ ଯେମିତି ଅଣ୍ଡା, ତା ସହିତ ଏପଟେ ଦେଇ ସବୁ ବାଟଣ ଗୁଡ଼ା ବାଟିକିନା କରିବ ତିଆରି। ଦେଖ, ଏପଟରେ ପାଣି ବସେଇଛି। ଫାଇନାଲ୍ ଦେଖ, ଦିଦି ତାର ଅଣ୍ଡା ଭୁଜିଆ କରିବ ଆଜି। ଅଣ୍ଡା ଭୁଜିଆ ହବ। ଦେଖ, ଓ ଭାଇ, ମାର୍କେଟରେ ପୁଣି ଫେକ୍ ଅଣ୍ଡା ବି ବାହାରିଲାଣି ଦେଖ, କିନ୍ତୁ ଆମକୁ ଯାଉ ଭଲ ଦେଇଛି ରିଏଲ୍ ବାଲାର। ପୁରା। Guys, welcome back to my vlog. ତ ସ୍ୱାଗତ କରୁଛି ଆଜିର ବ୍ଲଗ୍। ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ୟାର ମୁଁ ଏଇନା ଯେମିତିକି ଆଜି ଯିବି କଲେଜ, ଆଉ କଲେଜରେ ଆଜି ହେଉଛି ମୋ ସେମିଷ୍ଟାର। ଆଉ ଭାଇ, ଆଜି ସେମିଷ୍ଟାର ବଗେରା ଅଛି, ପରୀକ୍ଷା ବି ଦେବି। ଆଉ ଆଜି ଆସୁ ଆସୁ ମୋତେ ଲାଗୁଛି ଏଇନା 10ଟା ବାଜିଲାଣି। 10ଟାରୁ ଯିବି, ପହଞ୍ଚିବି। ତା ସହିତ ଭାଇ, ଆସୁ ଆସୁ ମୋତେ 1 ହେଇଯିବ। ଦେଖାଯାଉ ଆଜି କେମିତି କ'ଣ ଏକ୍ଜାମ୍ ହେଉଛି। ଆଉ ଭାଇ, 32 ପେଜ୍ ୟାର, 32 ପେଜ୍ ଆଜି ଲେଖିବି, ମୁଣ୍ଡ ଖରାପ ହେବ ଭାଇ। ଲେଖି ଲେଖି ହାତ କ'ଣ ହେବ ମୁଁ ବି ଜାଣିପାରୁନି। ଆଉ ଚାଲ ଯିବା ଭାଇ, ଯେମିତିକି ସମୟ ବି ହେଲାଣି। ଆଉ ମୋ ସାଙ୍ଗ ସହିତ ଆଜି ଯିବି ଆଜି, କାରଣ ସାଇକେଲରେ ଗଲେ ନା ବହୁତ ବାଟ ହେଇଯିବ। ମୁଁ ଆସି 9:30 ହେଲାଣି, ଯଦି ମୁଁ ପହଞ୍ଚିବି ମୋତେ ଭାଇ 10:30 ହେଇଯିବ। ତ ମୋ ପାଇଁ ଅଧଘଣ୍ଟା ବି ବହୁତ ମୂଲ୍ୟବାନ। ତ ମୁଁ ସେ ସମୟକୁ ବର୍ବାଦ କରିବିନି, ମୁଁ ଯିବି ଭାଇ, ମୋ ସାଙ୍ଗ ସହିତ ହିଁ ଯିବି। ଚାଲ ଭାଇ ଯିବା, ବହୁତ ଲେଟ୍ ବି ହେଲାଣି। ଆଉ ଏପଟରେ ଦେଖ ଭାଇ, ଭାଉଜ ବି ବାହାରିଲେଣି, ଯେମିତିକି ତାଙ୍କ ଘରକୁ ଯିବେ। ଦେଖ ଭାଇ, ସବୁ ରେଡ଼ି। ଆଁ ସାଇ ଯାଇକି କ'ଣ ଫଟୋଟା ହବ। ଦେଖ, ସବୁ ବାହାରିଲେଣି, ଗାଡ଼ିରେ ଯିବେ। ଆସିବୁ କୋଉଦିନ? ଆସିବୁ କୋଉଦିନ? ଏଇ ପରି ପରି କେତେବେଳେ ଆସିବ? ର ବାଜିବ କହୁଛି, ର ବାଜିବ। କୋଉଦିନ ଆସିବ ସବୁ? ହଁ, କାଲି। ଚନ୍ଦନ, କୋଉଦିନ ଆସିବୁ? ସନ୍ଧ୍ୟାବେଳେ ପଳେଇ ଆସିବୁ। ହେଲା, ଦେଖ ଭାଇ, ଏ କ'ଣ ତା ସହିତ ଲାଗେ ନା। ଦେଖ, ସାଇ ସେପଟରେ କାନ୍ଦୁଛି। ଓ, କଣ ହେଲା? କଣ ହେଲା? ଓ ଓହୋ ଓ ଦେଖ, ବୋଉ ପଳେଇଲାଣି, ବୋଉ ପଳେଇଲାଣି, ଓଇ ବୋଉ ପଳେଇଲାଣି। ଯା ଯା, ବୋଉ ଯା। ଏଇ ନିଅ ବୋଉ, ଧର ଟିକେ, ଧର। ଓହ ଭାଇ, କେତେ। ନମସ୍କାରମ। ହଁ, ମମି ବଇଛନ୍ତି। କ'ଣ ସେମାନେ ତ ଏଇନା ପଳେଇବେ। ଦେଖ, ସେ କାନ୍ଦିଲାଣି ସାଇ ସେପଟରେ। ଚାଲିଲେ ଭାଇଆ, ପଳେଇଲା ଲୋ। ଏଇ ସେ ପଳେଇଲା। ଯାଅ, ତାକୁ ନେଇଯାଅ, ତାକୁ ନେଇଯାଅ। ତ ସବୁ ଭାଇ ପଳେଇଲେ ଦେଖ। ଆଉ ମମି, ମୁଁ ଯାଉଛି। ହଁ ଚାଲ ଭାଇ, ମୋର ବି କଲେଜ ଯିବାର ଅଛି, ତ ମୁଁ ବି ଚାଲିଲି। ଏପଟରେ ଦେଖ, ସାଇ ମତେ ଛାଡ଼ୁନି। ଆଇଲା, ଗାଡ଼ିରୁ ବାହାରିକି ଆଇଲା, କାନ୍ଦୁଛି ମାନେ ଯାଉନି। ଚାଲ ସାଇ, ବୋଉ ପଳେଇଲା, ଯା ଯା। ବୋଉ ପଳେଇଲା, ବୋଉ ପଳେଇଲା, ଆଉ ଆସିବନି। ମୁଁ ଯାଉଛି। ଏଇ ମତେ ଧଇଲାଣି। ଆଉ ଏଯାଏଁ ମୋ ସାଙ୍ଗ ବି ଆସିନି, ଦେଖାଯାଉ ସେ ଆସିଲେ ଭାଇ ଯାହା ହବ। ମୁଁ ଭାଇ ଅପେକ୍ଷା କଲିଣି, ଆସି 10ଟା ବି ବାଜିଲାଣି। ଦେଖାଯାଉ, ଏପଟେ ମୁଁ ରୋଡ଼ ଉପରେ ବି ଆସି ଠିଆ ହେଇଛି।
ଗାଇଜ୍, ଯେମିତିକି ଏଇନା ଏକ୍ଜାମ୍ ଦେଲି ଭାଇ, 3 ଘଣ୍ଟା ଭାଇ ଏକ୍ଜାମ୍ ଭାଇ, 32 ପେଜ୍ ୟାର, 32 ପେଜ୍ ମୁଁ 3 ଘଣ୍ଟା ଭାଇ ଏକ୍ଜାମ୍ ଦେଇଛି ଭାଇ। ବହୁତ ସମୟ ଲାଗିଲା, ତଥାପି ବି ଯାଉ ଏକ୍ଜାମ୍ ଦେଇକି ଏଇନା ଜଷ୍ଟ ଆସୁଛି। ତ ଦେଖ ଭାଇ, ଇଏ ହେଉଛି ଏକ୍ଜାମ୍ ପେପର୍ ଭାଇ। ଜଷ୍ଟ ଏଇନା ଏକ୍ଜାମ୍ ଦେଇଛି। ତ ମୁଁ ଭାବିଲି କି ଏଇଟା ଦେବିନି, ତଥାପି ବି ମୁଁ ଭାଇ ଦେଇଦେଇଛି। ତ ଛାଡ଼, ଯାହା ହେଲା ହେଲା। ଏଇଟା ଭାଇ ଲିକ୍ କରିବାର ନଥିଲା ମୋତେ। ଯଦି ହେବ ମୁଁ ଏ କ୍ଲିପ୍ସକୁ ଡିଲିଟ୍ ମାରିଦେବି, ନହେଲେ ଭାଇ ଇରେଜ୍ ମାରିଦେବି। ଦେଖାଯାଉ କ'ଣ ହେଉଛି ୟାର। ଆଉ ତା ସହିତ ଭାଇ, ଏଇନା ମୁଁ ମୋ ସାଙ୍ଗ ଗାଡ଼ିରେ ଯାଉଛି। ଆଉ ଏକରେ ଆମ ପିଲାମାନେ ବି ଏଇନା ସବୁ ଆଉ ଯାଉଛନ୍ତି, ମୋ ସାଙ୍ଗ ପିଲାମାନେ ଏଇନା କଲେଜରୁ ଯାଉଛନ୍ତି। ଆଉ ଦେଖ ଭାଇ, ଏପଟରେ ପିଲାମାନେ ସବୁ ଯାଉଛନ୍ତି ୟାର। ତ ତଥାପି ମୁଁ ଏପଟରେ ଦେଖ ଭାଇ, ସବୁ ପିଲା ଆମ ଯେମିତି କଲେଜ ପିଲାମାନେ ଯେତେ ସବୁ ଜଷ୍ଟ ଏଇନା ଏକ୍ଜାମ୍ ଦେଇକି ଆସୁଛନ୍ତି। ଆମେ ଭାଇ ଜଲ୍ଦିରେ ଏକ୍ଜାମ୍ ଦେଇଦେଲୁ, ତ ଜଲ୍ଦିରେ ବି ପଳାଇଲୁ। ଆଉ ସେପଟେ ଦେଖ, ଆମ ପୁଅ ପିଲା ବୟ ବି ଠିଆ ହେଇଛନ୍ତି ସେଠି। ସେଠି ମୋ ସାଙ୍ଗମାନେ ବି ସବୁ ଠିଆ ହେଇଛନ୍ତି ଦେଖ। ଆଉ ଇଏ ହେଉଛି ଆମ ମେନ୍ ରୋଡ଼ ପାଖରେ ଭାଇ, ମେନ୍ ରୋଡ଼ ପାଖରେ ଭାଇ ଗାଡ଼ି ରଖିକି ଆମେ ବସି ବଇଛୁ। ମୋ ସାଙ୍ଗ ଯେମିତି ଯାଇଛି ଟିକେ କଲେଜକୁ, କାରଣ ତା ଫର୍ମ ଫିଲ୍ଅପ୍ ବଗେରା ହେଇନି। ଆଉ ସେ ଯାଇଛି ତା ଫର୍ମ ଫିଲ୍ଅପ୍ କରିକି ଆସିବ। ଭାଇ, ମୁଁ ମୋର ଆସିକି ଭିତରେ ବଇଛି। ମୋର ଅଲରେଡ଼ି ସରିଯାଇଥିଲା ଫର୍ମ ଫିଲ୍ଅପ୍, ତାର କେବଳ ସରିନି। ଆଉ ସେ ଯାଇଛି କରିକି ଆସିବ। ଯେମିତିକି ଏଇନା ମୁଁ ଆସିଥିଲି ଆମ ଭାଇଙ୍କ ଦୋକାନକୁ। ଆଉ ଭାଇଙ୍କ ଦୋକାନରେ ଭାଇ କୁରକୁରି ବଗେରା ନେଲି। ଆଉ ମୋତେ ଟିକେ କୁରକୁରି ବହୁତ ଭଲ ଲାଗେ, ତ ସେଥିପାଇଁ। ଆଉ ଜଷ୍ଟ ଏଇନା ଆସିଛି। ଆଉ ଭାଇ, ଏଇଟା ହେଉଛି ଆମ କଲେଜ ପାଖ କ୍ୟାଣ୍ଟିନ୍ ରୁମ୍ ପାଖରେ ରହୁଛି। ତ ବହୁତ ଖୁସି ଲାଗିଲା କି ଆମ କଲେଜରେ କ୍ୟାଣ୍ଟିନ୍ ପାଖରେ ବି ବହୁତ ସୁନ୍ଦର ଦୋକାନଟା ଅଛି। ଦେଖ ଭାଇ ଆମର ପଛରେ ଠିଆ ହେଇଛନ୍ତି, ଭାଇ ଅନେଇଛନ୍ତି। ଦେଖ ଭାଇ ଆସିଲେ। ତ ଭାଇଙ୍କ ଦୋକାନକୁ ଯେଉଁମାନେ ଆସୁଛନ୍ତି, ତ ଆସ ନିଶ୍ଚିତ ଭାବରେ। ସମସ୍ତଙ୍କୁ ସଜେସନ୍ ଦେବି, ଭାଇଙ୍କ ଦୋକାନ ଅଲ୍ ଏବାଉଟ୍ ଭାଇ ସବୁ କିଛି ଅଛି। ଯେମିତିକି ଦେଖ ପଛପଟେ ଦେଖ ଭାଇ, ଦୋସା, ମୋମୋ ସବୁ ପ୍ରକାର ମିଳୁଛି। ତ ଆସ ଭାଇ ସମସ୍ତଙ୍କ ଦୋକାନ, ଭାଇଙ୍କ ଦୋକାନକୁ ଭାଇ, ବହୁତ ସୁଲଭ ମୂଲ୍ୟରେ ବି ଦେଇ ଦେଉଛନ୍ତି। ଦେଖ ଭାଇ, ଇଏ ହେଉଛି ଆମ ସାଙ୍ଗର ଗାଡ଼ି। ହଉ ଚାଲ ଦେଖିବା ଏପଟରେ ଭାଇ ଯେମିତିକି ତାଙ୍କ ଗାଡ଼ି ରଖିଲେ। ଦେଖ ଭାଇ, ଇଏ ହେଉଛି ଭାଇଙ୍କ ଦୋକାନ। ଏଇଟା ହେଉଛି ଆମ କଲେଜ ସାମ୍ନା ସାମ୍ନି ରହୁଛି। ଆଉ ଦେଖ ଏପଟରେ ଭାଇ କୁରକୁରି, ଚକୋଲେଟ୍। ଦେଖ ଏପଟରେ ମୋ ଫେଭରେଟ୍ ଚକୋଲେଟ୍। ଏପଟରେ ଭାଇ ଦିଅ ବେଶ। ଭାଇ ତାଙ୍କ ଚାଲିଲେ ମୋମୋ। ଆମେ ଯେମିତିକି ଭାଇ ଚାଲିଲୁ, ଚାଲ ଭାଇ ଯିବା। ସାଙ୍ଗ ତାର ପଳେଇଲା। ଆଉ ଚାଲ ଭାଇ, ଆମେ ବି ଭାଇ ଘରକୁ ଯିବା। ତ ଆଜି ମୁଁ ଭାବୁଥିଲି କଲେଜରେ ଭିଡ଼ିଓ ସୁଟ୍ କରିଥାନ୍ତି, କିନ୍ତୁ ଭାଇ ଭିଡ଼ିଓ ସୁଟ୍ କରିପାରିଲିନି, କାରଣ ଏକ୍ଜାମ୍ 1ଟା ବେଳେ ସରିଲା ଆଉ ମୁଁ ଭାଇ 10:30ରେ ପହଞ୍ଚୁଛି। ମାନେ ମୁଁ ବହୁତ ଲେଟ୍ରେ ୟାର ପହଞ୍ଚିଲି ଆଜି। ମାନେ 10ଟାରେ ଏକ୍ଜାମ୍, ମୁଁ 10:30ରେ ପହଞ୍ଚୁଛି। ଆଉ ଏକରେ ବହୁତ ସମୟ ବି ହେଇଗଲା, ତ ସେଥିପାଇଁ ବି ଆଉ ଭିଡ଼ିଓ ବି ସୁଟ୍ କଲିନି। ଆଉ ଆସିଲା ବେଳେ ଯେମିତି 1ଟା ବେଳେ ଯେମିତି ସରିଲା ସବୁ କ୍ଲାସ୍, ମାନେ ଏକ୍ଜାମ୍ ସରିଲା, ତାପରେ ଆସିକି ଭାଇ ଭିଡ଼ିଓ କରୁଛି। ଆଉ ଚାଲ ଭାଇ, ମୁଁ ଏଇନା ଘରକୁ ବି ଦେଖ ପଳେଇ ଆଇଲିଣି ଭାଇ। ଚାଲି ଚାଲି ଯାଉଛି ଏଇନା ଘରକୁ, ମାତ୍ର ଭାଇ ହାଫ୍ କିଲୋମିଟର। ତ ଭାଇ ଘର ପର୍ଯ୍ୟନ୍ତ ଚାଲି ଚାଲି ଆସୁଛି। ଆଉ ଭାଇ ରୋଡ଼ ଆମ ଏପଟରୁ ଟିକେ ହେବ ବେଶୀ ବାଟ, ତ ସେଥିପାଇଁ। ଆଉ ଚାଲ ଭାଇ ଘରକୁ ଯିବା, ଗୋଡ଼ ହାତ ଧୋଇବା, ଖାଇବା ପିଇବା, ଦେନ୍ ଆଜିର ବ୍ଲଗ୍ ଭାଇ ଆହୁରି ଟିକେ ଇଣ୍ଟରେଷ୍ଟିଂ କରିବା। ଆଉ ଆସ, ମମି ଏଇନା କ'ଣ କରୁଛନ୍ତି ଚାଲ ଦେଖିବା। ଦେଖ କ'ଣ ହେଲା?
ନାଇଁ।
ଉଠୁନୁ ତୁ। ହଁ, ଏ ନଟିଆ କମେଡ଼ି, ନଟିଆ କମେଡ଼ି ଦେଖ ଭାଇ।
ଦେଖେଇବନି।
ଏପଟରେ ଦେଇ, ଏପଟରେ ମମି ଖାଉଛନ୍ତି। ଭାଇ, ଡେଲି ଯେମିତିକି ଟେନସନ୍ ହିସାବରେ ଭାଇ, ମୁଁ 4-5 ଦିନ ହେଲାଣି କମ୍ପ୍ୟୁଟର ବି ଯାଇନି। ଆଉ ଚାଲ ଯିବା ଆଜି କମ୍ପ୍ୟୁଟର, ବହୁତ ଦିନ ହେଲାଣି ଯାଇନି। ଆଉ ତା ସହିତ ଟିକେ ଆଜି କମ୍ପ୍ୟୁଟର ବି ଭିଡ଼ିଓ କରିବା। ଆଉ ଆସିକି ସମୟ ବି ହେଲାଣି 4ଟା। ଭାଇ, ଖାଇ ପିଇକି ଆସି ଭାଇ ଶୋଇପଡ଼ିଛି। ପ୍ରବଳ ଜୋର ନିଦ ଲାଗୁଥିଲା ୟାର, ତ ସେଥିପାଇଁ ଭାଇ ଶୋଇ ବି ପଡ଼ିଛି ବହୁତ ଜୋର। ଆଉ ଚାଲ ଭାଇ, ଆଜି କମ୍ପ୍ୟୁଟର ଯିବା ବହୁତ ଦିନ ପରେ। ଭାଇ, 4-5 ଦିନ ହେଲା କମ୍ପ୍ୟୁଟର ଯାଇନି, ମୋତେ ଲାଗିଲାନି ମାସେ ଭଳିଆ ମୁଁ ଯାଇନି। ଆଉ ଚାଲ ଭାଇ, ଯେମିତି କମ୍ପ୍ୟୁଟର ବଗେରା ଆଜି କିଛି ସୁଟ୍ ଟିକେ ଟିକେ ଦେଖେଇବି, ଭିତରେ କିଛି ଭାଇ ଦେଖେଇବିନି, କାରଣ ସେସବୁ ଆଲାଉ ନାହିଁ। ଚାଲ ଯିବା, ଟିକେ ଦେଖେଇ ଦେଇକି ଯିବା। ଆଉ ଏପଟରେ ଦେଖ, ମମି ଆଉ ବଡ଼ ବୋଉ ବଇଛନ୍ତି। ମୁଁ ଯାଉଛି। ହାଁ।
ପଚାରିକି ଆସିବି।
ହାଁ, ହଉ।
ପଚାରିକି ଆସିବି। କେତେ ଦିନ ହେଲା, ଆଉ କହିବୁ ମୋତେ ସାର୍ଟିଫିକେଟ୍ଟା ଟିକେ ଦିଅ, ମୁଁ ପକେଇବି ଫର୍ମ ପକେଇବି, ସେ ମାଗୁଛନ୍ତି ଫର୍ମ ପକେଇବି କହୁ।
ହଉ, ମୁଁ ଆସେ, ଆସିଲେ ଯାଇ ଯିବି ଯୁଆଡ଼େ ରାତିରେ।
ରାତିରେ ଦେବେନି, ଖାଇକିନି ଶଶିକା କେତେବେଳକୁ?
ହଁ, ମୁଁ ଯାଉଛି, ମୁଁ ଆସେ। ଆଉ ଇଏ ହେଉଛି କିଛି ଆମ ବାଟର ରୋଡ଼। ଚାଲ, ଏଇ ଏଇ ଏଇ, ଆଉ ଚାଲ ଭାଇ ଯିବା, କମ୍ପ୍ୟୁଟର ସାରିବା, ଦେନ୍ ଆସିବା। ବାଟର କିଛି ଭ୍ୟୁ ବି ଅଛି ଭାଇ, ଏନ୍ଜୟ ଭାଇ। ମୁଁ ଯେମିତି ଆସି ମୋ ସାଙ୍ଗ ଘରେ ହେଲି, ସେ ଯାଏଁ ଆସିନି, ମୁଁ ତାକୁ ଯାଉ ଡାକିବାକୁ। ଦେଖ, ଏପଟରେ ଏଗୁଡ଼ା ଖେଳୁଛି ବସି କ୍ରିକେଟ। ଚାଲ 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 ଯିବା। ଦେଖ ଭାଇ, ଉଠିଗଲା। ବସ ବସ, ଯିବା, ବସୁନୁ। ଆଉ ଆଜି ସାଇକେଲିଂ ମୁଁ ବି କରିବି, ଦେଖିବା ଭାଇ ଚଲେଇକି ବହୁତ ଦିନ ପରେ। ଉତ୍କଳକୁ ନେଇକି ଯାଉଛି ମୋ ସାଥିରେ। ଏବେ ଝିଅ ପିଲାଙ୍କ ଭଳିଆ ବଇଛି ନା କ'ଣ? ଆଉ ଦେଖ ଭାଇ, ଚାଲ ଯିବା। ଆଜି ଏକ୍ଜାମ ଦେ ପରୀକ୍ଷା। ଆରେ, ଏତେ ଜୋରେ ଗାଡ଼ି ଚଲାନ୍ତି ଯୋଉ ଟ୍ରାକ୍ଟର ବି ଭାଇ ଇଏ କରିଦେଉଛନ୍ତି। ଦେଖ ଭାଇ, ହଉଛି। ଯେମିତିକି ଏଇନା ଜଷ୍ଟ କମ୍ପ୍ୟୁଟର ସରିଲା। ଦେଖ ଭାଇ, ପଛରେ ଭାଇ ଉତ୍କଳ। ଦେଖ ଭାଇ, ବହୁତ ଦିନ ପରେ ୟାର ଆମେ ଆସିଛୁ କମ୍ପ୍ୟୁଟର। ଆଉ ଜଗା ଯେମିତିକି ଆମ ସହିତ ଥାର୍ଡ଼ ନମ୍ବର ଯିଏ ଆସେ, ସେ ଆସିନି ଆଜି। ଆମକୁ ଫୋନ୍ କଲା, ଆମେ ଫୋନ୍ କରୁଛୁ, ଏଇ ଆସିବୁ ନା ନାହିଁ? ସେ କହିଲା ହଁ ଆସିବି। ଦେଖିଲା ବେଳକୁ ସେ ଆଇଲାନି, ନହେଲେ ତା ପାଇଁ ଆଜି ଆମ ପାଠ ବି ବନ୍ଦ ହେଇଥାନ୍ତା। ଯାଉ, ଆମେ ପାଠଟା ପଢ଼ି ଦେଇଛୁ। ଆଉ ଚାଲ ଯିବା ଘରକୁ। ସନ୍ଧ୍ୟା ବି ଦେଖ ହେଇଗଲାଣି ୟାର, ତଥାପି ବି ଟିକେ ଅଛି, ଦିନ ଭଳିଆ ଅଛି। ସନ୍ଧ୍ୟା ହେଇଗଲାଣି, ଜଲ୍ଦି ଚାଲ ଯିବା, ଏଇ ଜଲ୍ଦି ଘରକୁ ଯିବା। ଆଉ ମୋତେ ତ ସବୁବେଳେ ଖାଲି ସାଇକେଲ ଚଲେଇବାକୁ ପଡ଼ୁଛି, ସିଏ ତ ଭାଇ ସାଇକେଲ ଚଲାଏନି, କାଁ ଭାଁ ଚଲାଏ। ଆଉ ଚାଲ ଆମେ ଯିବା ଭାଇ ଘର। ଆଜି କି ଡେ କେଜାଣି, କିଏ ଜାଣିଥିବ? ତୁ ଯିବୁ ପମିସ୍ କରିବାକୁ? ଆଉ ଦେଖ ଭାଇ, ଇଏ ଗୋଟେ ପିଲା ଗୋଟେ ଆଜି କମ୍ପ୍ୟୁଟର ଆର ପାଇଁ ବନ୍ଦ ହେଇଥାନ୍ତା କ୍ଲାସ୍ ତାକୁ। ହଁ, ଏ ଯେଉଁ ଯିଏ ଧଳା ସାର୍ଟଟା ପିନ୍ଧିଛି ସେ ହେଉଛି ଜଗା ଭାଇ। ତାରି ପାଇଁ ଆଜି କ୍ଲାସ୍ଟା ବନ୍ଦ ହେଇଥାନ୍ତା। ହଁ, ଦେଖ, ଆସିକି ଚାଳିରେ ବସି ଯାଇ ଦେଖ। ଆଜି ନ ଯାଇକି କମ୍ପ୍ୟୁଟର ନ ଯାଇକି ଆଜି ଚୁପଚାପ ଏଠି ବସି ମୋବାଇଲ ଦେଖୁଛି ଦେଖ। ଆଉ ଇଏ ତ ଆମ ଉତ୍କଳ ଭାଇ, ଉତ୍କଳ ତ ସିଏ ବି ତ ଯାଉଥିଲା। ଆଉ ଛାଡ଼। ଆ ଓଲୁ, ଆ ଆ ଆ ଆ ଏଠିକା ଆ ଓଲୁ ଓଲୁ।
ଓଲୁ ଆଜ୍ଞା ଆଜ୍ଞା, ଓହୋ, ଇ ବୋପା, ଚଢ଼ି ଯାଉଛନ୍ତି ବେ। ଓ ଏ କାମୁଡ଼ି ପକଉଛନ୍ତି। ମୋ ଗୋଡ଼ଟାକୁ ଚାଞ୍ଚି ଦେଲା ରେ। ଉଫ୍, ଦେଖ, ମୋ ଗୋଡ଼ ପୁରା ଚାଞ୍ଚି ଇଏ କରିଦେଲା, ଛେଲି ପକେଇଲା। ଦେଖ ଭାଇ, ଆଜି ଖାଇବାରେ ଯେମିତି ଅଣ୍ଡା, ତା ସହିତ ଏପଟେ ଦେଇ ସବୁ ବାଟଣ ଭଳିଆ ବାଟିକିନା କରିବ ତିଆରି। ଦେଖ, ଏପଟରେ ପାଣି ବସେଇଛି। ଏଇଟା ପାଣି ନୁହଁ, ଏଇଟା କ'ଣ? କ'ଣଟା? ହାଁ, ଏପଟରେ ଆଳୁ ସିଝଉଛି ଆ ଭିତରେ। ଆଉ ଦେଖ ଭାଇ, ରୋଷେଇ ଚାଲିଛି ଆଜି। ହେଲା ଆଉ ଦେଶୀ ଅଣ୍ଡା, ମୋ ଫେଭରେଟ୍ ଦେଶୀ ଅଣ୍ଡା। ଏଇଟା ହେଲା ବିଦେଶୀ, ହେଲା ଦେଶୀ। ଦେଖ, ଫାଇନାଲ ଦେଖ, ଦିଦି ତାର ଅଣ୍ଡା ଭୁଜିଆ କରିବ ଆଜି। ଅଣ୍ଡା ଭୁଜିଆ ହବ। ଦେଖ, ଓ ଭାଇ, ମାର୍କେଟରେ ପୁଣି ଫେକ୍ ଅଣ୍ଡା ବି ବାହାରିଲାଣି ଦେଖ, କିନ୍ତୁ ଆମକୁ ଯାଉ ଭଲ ଦେଇଛି ରିଏଲ୍ ବାଲାର। ପୁରା ସୁନ୍ଦର ଦେଖାଯାଉଛି ଅଣ୍ଡା ଭଜିଆ ଆଜି କଥା। ଆଉ ଗୋଟାଏ ଅଣ୍ଡା ରଖିଦେଉନୁ, ଇଏ କରିବୁ ମୋର ଇଏ, ମୁଁ ଇଏ କରିବିନି, ଖାଇବିନି, ଭଜିଆ କରିବିନି। ନା, ଭଜିଆ କରିବିନି, ରଖିଦେଇଥା। ଏଇଟା ନହେଲେ ରଖିଦେଉନୁ, ଏଇ ଅଣ୍ଡାଟା ରଖିଦେ। ଏଇଟା ମୁଁ ଖାଇଦେବି। ତୁ ସେଇଟାକୁ ଫଟାଇ ଦେ, ଏଇ ଚାରିଟାକୁ ଫଟେଇ ଦେ, ମୁଁ ମୋର ଏଇ ଗୋଟାକୁ ଖାଇବି।
ପାଞ୍ଚଟା।
ପାଞ୍ଚଟା ଅଣ୍ଡା ପୁରା ରେଡ୍ ରେଡ୍ ଦେଖାଯାଉଛି।
ରେଡ୍ ରେଡ୍ ଦେଖାଯାଉଛି।
ହଳଦିଆ ହଳଦିଆ, ସରି ସରି, ହଳଦିଆ ଦେଖାଯାଉଛି। ଆଉ ଏ ଅଣ୍ଡା ତ ହେଲାନି, ସେଇଟା ଭିତରେ ତ ହେଇଗଲାନି। ଆହ, ହେଲା। କଢ଼େଇଟା ପୁରା ହଳଦିଆ ହେଇଗଲା, ହଳଦିଆ ପୁରା ଗୁରୁ ଗୁରୁ, ଯେମିତି ହଳଦୀ ପଇଲା ଭଳିଆ ଦେଖାଯାଉଛି ନାଇଁ? ଏଠି ସବୁ କଟାକଟି କରି ରଖିଛି ନା। ଏ ଦୁଇଟା କିଏ ଖାଇବ? ମୁଁ ଖାଇଦେବି। ସୋ I Hope ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିବ ଗୋଟେ ଲାଇକ୍ କରିବେ, ଚ୍ୟାନେଲ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସୋ ହଁ, ଏଇନା ଭାଇ ମୁଁ ଯାଉଛି ଶୋଇବାକୁ। ପାଖାପାଖି ରାତି 10ଟା ବାଜିଲାଣି ୟାର, ତ ବହୁତ ଜୋର ନିଦ ବି ଲାଗିଲାଣି। So thanks for watching.